ଗଣପତି ଓ ରୁଦ୍ରଦେବ ରାଜାଙ୍କୁ ନିମନ୍ତ୍ରଣ। ଆଏଥୁଅନ୍ତେ ମହାରାଜା ଯୋଡ଼ିବେନି କର, ଅଗସ୍ତି ମୁନିଙ୍କ ପାଦେ କରି ନମସ୍କାର। ପୁଛା କଲେ, କହ ମୁନି ତହୁଁ ଭୀମସେନ, ପୁନଶ୍ଚ କେଉଁ ରାଜାକୁ କରିଲେ ଗମନ? ରାଜାର ବିନୟ ଭାବ ଦେଖିଣ ଅଗସ୍ତି, ଆଉ ବୋଇଲେ ଶୁଣ ରାଜା ସ୍ଥିର କରିମତି। ଆ କରବୀର ଦେଶ ଜିଣି ଚଳେ ବୀରମଣି, ଏ ନିର୍ଝର ଦେଶ ପ୍ରବେଶ ହୋଇଲେ ପୁଣି। ଏ ସେ ରାଜ୍ୟର ନରପତି ଅଟେ ଗଣପତି, ଏ ତହିଁ ଯାଇଣ ପ୍ରବେଶ ହୋଇଲେ ମାରୁତି। ଏ ଦେଶାଉକୁ ଜଣାଇଲେ ରାଜା ସନ୍ନିଧାନେ, ପଶ୍ଚିମେ ବର ଆସଇ ରାଜା ନିଷୂଦନ। ପୁଣ୍ଡରୀକ ନରପତି କଲା ମନ୍ଦ ବୁଦ୍ଧି, ତାହାକୁ ସେ ରଥ ଖମ୍ବେ ରଖିଅଛି ବାନ୍ଧି। ଶୁଣିଣ ସାନନ୍ଦ ହେଲା ଗଣପତି ରାଜେ, ମୁହିଁ ଜାଣିଛି ପଶ୍ଚିମ ଦିଗେ ଭୀମ ବିଜେ। ଏ ପାତ୍ର ଅମାତ୍ୟଙ୍କୁ ରାଇ ବୋଲୋଇ ଝଟତି, ପୁରେ ଉତ୍ସବ କରାଅ ବୋଲି ଗଣପତି। ହାଟ ଦାଣ୍ଡ ମୁହାଁ ମୁଁ ପହଁରାଇ କରାଅ ନିର୍ମଳ, ଦ୍ୱାରେ ଦ୍ୱାରେ ରମ୍ଭା ତରୁ ଆରୋପନ୍ତୁ ସକଳ। ଏ ସର୍ବଘର ଚାଳ ପରେ ଏ ସୁବର୍ଣ୍ଣ କଳସ, ନାନା ରଙ୍ଗର ପତାକା ଉଡ଼ାଅ ବିଶେଷ। ଶତପୁତ୍ରଙ୍କୁ ନେଇଣ ନିର୍ଝରର ପତି, ହସ୍ତେ ଚାମର ଘେନିଣ ଆସେ ତୋଷମତି। ସ୍ତ୍ରୀ ପୁରୁଷ ଅଟନ୍ତି ଯେତେକ ମୋ ରାଜ୍ୟେ, ଅଳଙ୍କାରେ ଭୂଷା ହୋଇ ଆସ ମୋର କାର୍ଯ୍ୟେ। ଦ୍ୱିତୀୟ ନିରଞ୍ଜନ କେ ବିଜୟ ମୋ ପୁରୀ, ଦର୍ଶନେ ସମସ୍ତ ପାପ ଯିବ ଅପସରି। ରାଜାର ଆଜ୍ଞାରେ ଶୀଘ୍ର ଚଳଇ ସଇନି, ଦିବ୍ୟବାସ ଅଳଙ୍କାରେ ହୋଇଲେ ମଣ୍ଡନୀ। ଚାମର ଛତ୍ର ଉଦଣ୍ଡ ଘେନିଣ ପ୍ରୟାଣେ, ମହାସମ୍ଭର୍ବେ ଆସନ୍ତି ରାଜା ସୈନ୍ୟମାନେ। ଆନବ ଶତ ପରିଦଣ୍ଡ ସୈନ୍ୟ ବିଂଶ କ୍ଷୌଣୀ, ଆଏତେକ ଖଟନ୍ତି ସେହି ମହାନୃପମଣି। ରଥ ମାତଙ୍ଗ ସବୁରି ପଦାର୍ଥ ଖଟଇ, ଆପରାର୍ଧ ଖଟଇ। ଆ 1500 ଯୋଜନେ ଏସେ ପ୍ରଭୁ ଅଟଇ, ପଶ୍ଚିମ କୋଶଳେ ସେହୁ ମହାଚାରୁ ହଂସ, ସବୁଙ୍କ ଠାରୁ ଅସାଧ୍ୟ ଗଣେଶଙ୍କୁ ତୋଷ। ଏ ବହୁ ଉତ୍ସବ କରାଇ ନିର୍ଝରର ରାଜା, ଶ୍ରୀ ଲମ୍ବୋଦର ସ୍ୱାମୀଙ୍କୁ କରଇ ସେ ପୂଜା। ଅନେକ ଉପହାର ସେ ବହୁ ଭୋଗମାନ, ଭୀମ ଶାନ୍ତି ଅର୍ଥେ ଦେଇ ତୋଷି ପ୍ରଜାଜନ। ଭୀମ ବିଜେ କରିଛନ୍ତି ନର୍ମଦାର କୂଳେ, ରାଜା ଦର୍ଶନ କରାଇ ପ୍ରାତଃ ସ୍ନାନ ବେଳେ। ଏ ସମଭାର ପାଣି ଦ୍ରବ୍ୟ ନେଇ ଦର୍ଶନୀ, ଦର୍ଶନ କରିଲା ରାଜା ଯୋଡ଼ିବେନି ପାଣି। ତ୍ରାହି ତ୍ରାହି କହି ପୁଣି ଆପୁଣ ସେ ପ୍ରଣମି, ଶରଣ ରଖ ହେ ଜରା ନିଷୂଦନ ସ୍ୱାମୀ। ଏ ଛାମୁରେ ଜଣାଏ ବେଗେ ଦୂତ ଜ୍ଞାନ ଦୂତ କାଳିଞ୍ଜନ, ଛାମୁରେ ଜଣାଏ ବେଗେ ଦୂତ କାଳିଞ୍ଜନ। ନିର୍ଝରର ରାଜା ଶିକରଇ ଦର୍ଶନ, ଆନନ୍ଦରେ ଅଶ୍ରୁ ଜଳ ବେନି ନେତ୍ରୁ ପଡ଼େ। ଆଗଡ଼ ଘାଲି ହୋଇ ରାଜା ଭୂତଳରେ ପଡ଼େ ଯେ।
ଦରହାସେ ହୋଇ କରି ଚାହିଁ ବୃକୋଦର, ବୋଇଲେ କାର୍ଯ୍ୟ ସିଦ୍ଧି କାର୍ଯ୍ୟଟି ସିଦ୍ଧ ହେଉ ଯେ ତୋହର। ବହୁତ ବିନୟୀ ହୋଇ କହଇ ରାଜନ, ଆଜ ସାର୍ଥକ ହୋଇଲା ମୋହର ଜୀବନ। ଦେଖିଲି ନେତ୍ର ପ୍ରତ୍ୟକ୍ଷେ ବିଜେ ବାସୁଦେବ, ଛାଡ଼ିଲା ପାତକ ମୋର ଯାହା ଥିଲା ସର୍ବ। ସୁର ସୁନ୍ଦର ନାମ ତୋ କକ୍ଷା ଗଜ ଜ୍ୟେଷ୍ଠୀ, ଦର୍ଶନ ମାତ୍ରେ ମୋହର ଦୁଃଖ ଗଲା ତୁଟି। ତା ବଟକେ ବିଜେ କଲେ ପବନ ଦୁଲାଳ, ତା କଟକେ ବିଜେ କଲେ ପବନ ଦୁଲାଳ। ଦେଖିଲେ ରାଜ୍ୟରେ ଲୋକ ଆନନ୍ଦ ସକଳ, ପୁରେ ଉତ୍ସବ କରନ୍ତି ସର୍ବ ନର ନାରୀ। ଯହିଁ ଭାବ ତହିଁ ଭକ୍ତ ଆକେ ହୁଅନ୍ତ କରି ଯେ। ଏ ଅଳଙ୍କାରେ ମଣ୍ଡନ ହୋଇ ସର୍ବବାଳି ଅର୍ଘ୍ୟ ସ୍ଥାଳୀ ମାନ ଘେନି ଦିଅନ୍ତି ହୁଳ ହୁଳି। ଆ ବିଜେ ବୀରତୁର ବାଦ୍ୟ ମହୁରୀ ବାହାଳି, ସୈନ୍ୟ ଖଟନ୍ତି କରିଣ ସେ ତାଣ୍ଡବ କେଳି। ନିର୍ଝର ଦେଶରେ ଭୀମ ଅନେକ ଆନନ୍ଦେ, ଗଜପତି ବିଜେ କଲେ ଆନନ୍ଦିତ ହୃଦେ। ଏ ମଞ୍ଚ ମହାଦେଇ ତାର ଶତପୁତ୍ର ଘେନି, ଆ ଜଗତିର ତଳେ ତାକୁ କରନ୍ତି ଦଇନି। ଏ ପୁଣ ରାଜା ପ୍ରଣମୟୀ ଜଗତିର ତଳ, ଏ ମଧ୍ୟ ସ୍ୱର୍ଗ ଠାକୁର ତୁ ବିଜେର ବିତଳ। ଯାହା ଦୋଷ କରିଥିଲି ଜ୍ଞାନେ ତା ଅଜ୍ଞାନେ, ଆକ୍ଷମ ଗୁଣେ ତାହା ପ୍ରଭୁ ନ ଧରିବ ମନେ। ଭୀମ ତାହାକୁ ସନ୍ତୋଷେ ଦେଇଣ ଅକ୍ଷତ, ବୋଇଲେ ତୋ ଦଣ୍ଡ ଘେନି ଯାଅ ଇନ୍ଦ୍ରପ୍ରସ୍ଥ। ରାଜା ବୋଲେ ଶିର ଧାର୍ଯ୍ୟ ଏ ସେ ଆଜ୍ଞା ତୋହର, ଆଜେ କମପୁରେ ରହି ମଣୋହି ତୁ କର। ଗଣପତିର ବଚନେ ତୁଷ୍ଟ ହେଲେ ଭୀମ, ଭକ୍ତି ଅନୁରୂପେ ତହିଁ ଉପୁଜିଲେ ଧର୍ମ। ତାହାକୁ ବୋଇଲେ ଭୀମ ତୋ ସମାନ କେହି ଏ ପଶ୍ଚିମ କୋଶଳରେ ଥିବ କିବା ନାହିଁ। ଯେବେ କହିଲୁ ତୋ ପୁରେ ଭୁଞ୍ଜିବା ସାଦରେ, ଏ ଆଜ୍ଞା ଦିଅନ୍ତେ ସୁପକାର ଗଲେ ରୋଷ ଘରେ। ଆଜ ବ୍ରତ ସୁପକାର ଥିବେ ଭୀମ ସଙ୍ଗେ, ରାନ୍ଧଣା ଯୋଗାଡ଼ ସେହୁ କଲେ ବେଗେ ବେଗେ। ଅମୃତ ଯୋଗାଡ଼ ଦେବ କଲେ ଯେ ପ୍ରକାରେ, ସେପରି ଯୋଗାଡ଼ କଲେ ଯାଇ ସୁପକାରେ। ଗୌରୀ ସୌରୀ ନଳ ତ୍ରିବିଧ ରନ୍ଧନ, ଆହ୍ନିକ ସାରି ମଣୋହି କଲେ ଭୀମସେନ। ବର ପରସନ୍ତି ଆନନ୍ଦରେ ସର୍ବଦ୍ୱିଜ ଜନ। ଭୀମ ଭୁଞ୍ଜିଲେ 360 ପୌଟି ଅନ୍ନ। ହେ ସଂଗ୍ରାମେ ଅତୃପ୍ତି ସେହି ଭୋଜନ ଅତୃପ୍ତି, ଶୃଙ୍ଗାର ରସରେ ସଦା ଜାମନ ଶାନ୍ତି। କାମ୍ୟ କପୁରେ ପରାଏ ଭୁଞ୍ଜି ପ୍ରଶଂସିଲେ, ଆଚମନ କରିବାକୁ ବାହାର ହୋଇଲେ। ସୁବାସିତ ନୀରେ ଭୀମ କଲେ ଆଚମନ, କର୍ପୂର ତାମ୍ବୁଳ ବିଡ଼ିଆ କରିଲେ ତର୍ପଣ। ଏ ଅଷ୍ଟରତ୍ନରେ ଖଚିତ ସୁବର୍ଣ୍ଣ ଖଟୁଲି, ତହିଁ ପରେ ଭୀମ ଝୁଲାଅନ୍ତି ମୁଦୁଶୁଲି। ଛାମୁରେ ନୃତ୍ୟ କରନ୍ତି ସେବାର ଯୋଷିତ, ଏ ଗାବନ୍ତି ସୁସ୍ଥରେ ସେ ଯେ ମଧୁର ସଙ୍ଗୀତ। ସ୍ନାନ ଭୋଜନ ସାରିଣ ନିର୍ଝରର ପତି, ଶତପୁତ୍ର ମେଘ ଘେନି ଭୀମ ଏ ଚାମର ତୋଳନ୍ତି। ବହୁ ସନ୍ତୋଷେ ବୋଇଲେ ତାକୁ ଭୀମସେନ, ପଶ୍ଚିମ କୋଶଳ ତୁହି ରାଜା ଗଣେ ଧନ୍ୟ। ଏହା କହି ତାଡ଼ ଝମ୍ପା ବାହୁଟି ସକଳ।
ଏ ସ୍ଥିର ଶିରେ ସୀମନ୍ତିନୀ ଗଳେ ଦେଲେ ରତ୍ନମାଳ, ବହୁ ଅଳଙ୍କାର ଦେଲେ ତା ଭାର୍ଯ୍ୟା ସୁତକୁ, ବୋଇଲେ କ୍ଷଣି ଯାଅ ଇନ୍ଦ୍ର ପ୍ରଶସ୍ତକୁ। ବୃକୋଦରଙ୍କ ଆଜ୍ଞା ଶିରରେ ନିବେଶୀ ସେଇ କ୍ଷଣି ଅନୁକୂଳ କଲେ ପୁରୁ ଆସି। ଏ ସମୟ ଲଗାଇଣ ଦିହୁଡ଼ି ମାଳିକା, ବାହାରିଲେ ବୃକୋଦର ମନରେ ସାଶଙ୍କା, ବାହାରିଲେ ବୃକୋଦର ମନରେ ନିଶଙ୍କା। ଦେଶାଉର ସେବାର ତା ଶୁଣି କରି କାନେ, କାର୍ତ୍ତିକ ପୁର ନିର୍ଝର ଗିରି ସନ୍ନିଧାନେ। ଆ ବିଶାସତେ ଯୋଜନ ସେ ଠାବକୁ ଦୂର, ବନ ଗହନ ଭୂମି ସେ ବହୁତ ଡିଙ୍ଗର, ତହିଁର ନରପତି ସେ ଅଟେ ରୁଦ୍ରଦେବ। କାର୍ତ୍ତିକ ବିଜୟ ତହିଁ ଦ୍ୱିତି ସଦା ଶିବ। ସତ୍ୟଯୁଗେ ଉପୁଜିଲେ ତାରକା ଦଇତ, ତାରିଣୀ ନଦୀର ତୀରେ ତାରକା ପର୍ବତ। କାର୍ତ୍ତିକ କୁମାର ଜନ୍ମ ହୋଇଲେ ସେବନ, ଅନଙ୍ଗ ଦହନକାରୀ ଦେବ ତ୍ରିଲୋଚନ। କୁମାର ବୋଲି ତା ନାମ ଦେଲେ କବିଚାରୀ। ଏ ବାଳି ହେଲେ ତାରକା ଅସୁରର ଅରି। ତାରକା ନଦୀରେ ସ୍ନାନ କରି ବୃକୋଦର ଯାଇ ଉଠିଲେ କାର୍ତ୍ତିକ ପର୍ବତ ଉପର। ଆ ଦେଖିଲେ କୁମାର ଷଡ଼ ମୁଖ ମହାରୂପୀ, ଏ ବାମ ଚରଣେ ତାରକାସୁର ଅଛନ୍ତି ଚାପି, ଆ ଦକ୍ଷିଣ ଚରଣ ଦେଖି ଲମ୍ବାଇ ଅଛନ୍ତି। ସେ ପାଦ ଗୋଟିକ ସ୍ୱର୍ଗ ଯାଏ ବ୍ୟାପି ଅଛି। ଦ୍ୱାଦଶ ନେତ୍ର ଦ୍ୱାଦଶ ଅଟେ ତାଙ୍କ ଭୁଜ, ମର୍କତ ପରାଏ କର୍ଣ୍ଣ କାଳା ନଳ ତେଜ ଯେହେ। ଅନାଦି ଶମ୍ଭୁଙ୍କ ସୁତ ତୁ ସିଦ୍ଧ ଦେବତା, ଦେବଙ୍କ ଦୁଃଖ ଖଣ୍ଡନ ତୁ ମହାଶକତା। ପିନାକ ସମାନ ଧନୁ ଧରିଅଛୁ ପାଣି, ପଳାନ୍ତି ଦୂରିତ ନାମେ ତା ଶବଦ ଶୁଣି। ହେ ପରମ ମହାଯୋଗୀ ମୋ ତୋର ମନୋହର ରୂପ, ଭକ୍ତ ବତ୍ସଳ ଗଞ୍ଜିଲୁ ନାଶ କରି ଦର୍ପ। ମୟୂର ବାହାନେ ବସି ଭ୍ରମୁ ତିନି ପୁର, ଆ ପବିତ୍ର ଶୁଦ୍ଧ ତୋ କାୟା ଅନଙ୍ଗ ସୁନ୍ଦର। ଏ ଜୟ ଜୟ ହେ କାର୍ତ୍ତିକ ତୁମ୍ଭେ ବିଶ୍ୱରୂପୀ, ନବଦ୍ୱୀପ ସପ୍ତ ସିନ୍ଧୁ ମଧ୍ୟେ ଅଛ ବ୍ୟାପୀ। ଭୟ କରି ଭୟଙ୍କର ତାରକାସୁରକୁ, ଆ ଡରି ପଳାଇଲା ଦେବ ତେଜି ସେ ସ୍ଥାନକୁ, ଡରି ପଳାଇଲା ଦେବ ତେଜି ସେ ସ୍ଥାନକୁ। ଆ କ୍ଷେପିଣ ଅମରପୁରେ କରିଲା କୋ ନାଶ, କୁମାର ବୟସେ ତାକୁ ତୁହି କଲୁ ଧ୍ୱଂସ। ବହୁତ ବିନୟ ତୋତେ କଲା ଦେବତା ଏ, ସର୍ବଭୁବନେ ଶୁଭିଲା ତୋର ଜୟ ଜୟ। ପ୍ରସନ୍ନରେ ବର ତୋତେ ଦେଲେ କପାଳି, ସୁରବର ସୁନ୍ଦର ତୋ ଅଛଟି ମଉଳି। ନବଲକ୍ଷ ଡମ୍ବରୁ ତୋ ଶ୍ରୀମୁଖରେ ବାଜେ, ଦେବାଙ୍ଗ ଜୟମାଳା ତୋ ହୃଦୟେ ବିରାଜେ। ମୁହିଁ ତୋ ପାଦେ ଶରଣ ହେ କାର୍ତ୍ତିକେଶ୍ୱର, ଏ ପାପ ସଂହାରୁ ତୁହି ଉଦ୍ଧରିଣ ଧର। ଏ ତୁମ୍ଭ ଚରଣେ ମୋହର କୋଟି ନମସ୍କାର, ଈଶ୍ୱରଙ୍କ ପୁତ୍ର ତୁମ୍ଭେ ସବୁ କରିପାର। ଭବିଷ୍ୟତ ବର୍ତ୍ତମାନ ଭୂତ ତିନି କଥା ନବ ପ୍ରସନ୍ନେ ଜାଣି ମୁଁ ଛାଡ଼ିବ ଚିନ୍ତା। ଏ ଅକଳିତ ସାଗର ମୁଁ ପଶିଲି ନ ଜାଣି, ଏ ନ ବଳାଇଲି ପ୍ରତିଜ୍ଞା ମୁଁ ନ ପଢ଼ି ନ ଶୁଣି। ଆସ କୈଳାସ ପଶ୍ଚିମ ଦ୍ୱାରେ ତୁମ୍ଭେ ଦ୍ୱାରପାଳ, ଯୁଗତ ବଞ୍ଚିଲୁ 64 ଲକ୍ଷେ କାଳ। ନ ଜାଣଇ ବିଦ୍ୟା ନୁହେଁ ପଣ୍ଡିତ ପ୍ରବର, ଅଜ୍ଞାନ ଲେଖୁ ଶ୍ରୀ ଲିଖୁଛି ହେଉ ଶ୍ରୁତି ସୁଖ କର। ଅନ୍ନ ଭୋଜନ କଲେ ତ ପୁରଇ ଉଦର, କନେ ପିବନ୍ତେ ଅତୃପ୍ତ ଭାରତ ସାଗର। ବିଜେ ଚିନ୍ତାମଣି କାର୍ତ୍ତିକେୟ ନଗ୍ରପୁରେ, ମୁଁ ତାକୁ ଭେଟ ତାରକା ପର୍ବତ ଉପରେ। କିଞ୍ଚିତ ମାତ୍ରକେ ତୁ ନ ସହୁ କଟୁ କଥା, ଏ ପାଦେ ପ୍ରହାରିଲୁ ତୋର ଗଣେଶ ଯେ ଭ୍ରାତା। ତୋର ବାମ ପାଦେ ବିଘ୍ନ ରାଜ ମୁଖେ ବାଜି, ବାମ ପାଟି ଦନ୍ତ ଗୋଟି ପଡ଼ିଲା କଭାଜି। ଯେ ଭଗ୍ନ ଦନ୍ତ ଗୋଟିକ ପଡୁ ଧରା ପରେ, ରସାତଳ ହେଉଥିଲା ଧରା ସେ କାଳରେ। ଧରଣୀକୁ ରସାତଳେ ହେବା ଦେଖି ନେତ୍ରେ, ବାମ ହସ୍ତେ ସମ୍ଭାଳିଲେ ତାହା ଗଣନାଥେ। ରାଗେ ତୋତେ ସାପ ଦେଲେ ସେହି କାଳ ବୁଦ୍ଧି, ଏ ସେ ପାଦେ ମାଇଲୁ ମୋତେ ହେଉ କୃଷ୍ଣ ବାଧି। ଆଜୁ କତେ ଜ୍ୟେଷ୍ଠ ସୋଦର ମାନେ ତୁଲ୍ୟ ପୀତ। କାଳ ବାଳକର ସାପ ଋତୁ ନୋହିଲୁ ବଞ୍ଚିତ। ଆ ଗଳିଲା ଦୁର୍ଗନ୍ଧ ପୁଷ ଲମ୍ବୋଦର ସାପେ ତାହା ଖଣ୍ଡିଲୁ। ଅଜମାପ ଅଜପା ମନ୍ତ୍ର ଜପି ଗୋପେ ଯେ, ଆଉ କାରଣେ କାରଣ ତୁ ପ୍ରଭୁ ନିରାକାର, ଗାଧ ସାଗର ତୋତେ ତାର ହେ କୁମାର। ଏ ତିନି ଭୁବନେ ତୋର ମହିମା ଦୁର୍ଲଭ, ଏ ତୋ ଏ ମୋହ ଜାଲରୁ ରକ୍ଷା କର ସ୍କନ୍ଦ ଦେବ ଯେ। ଗିରିଜାଙ୍କ ବନ୍ଦନ ତୁ ଦେବତାଙ୍କ ସେନା, ନାରାୟଣ ସମଯମ କର ଗରବ ଗଞ୍ଜନା। କିଞ୍ଚିତେ ସାପୁ କିଞ୍ଚିତେ ପାପୁ ମନୁଷ୍ୟ ତୁଲେ ଅଛି ଜନ୍ମି, ଦୁର୍ଗନ୍ଧ ସାଗରୁ ମୋତେ ପାରି କର ସ୍ୱାମୀ। ହେମନ୍ତେ ଆ ହେମନ୍ତେର କୁମର ନାମ ଚନ୍ଦ୍ରଧ୍ୱଜ, ତୁମ୍ଭର ଅଟେ ମାତୁଳ ଆବରାହି ଆତ୍ମଜ। ହେମବନ୍ତର କୁମର ନାମ ଚନ୍ଦ୍ରଧ୍ୱଜ, ତୁମ୍ଭର ଅଟେ ମାତୁଳ ବରାହି ଆତ୍ମଜ। ବାଳୁତ ଗଳାରେ ସେହି ହେଲେ ବାରୁଆଳି, ସତବର ସାପରୁ ହୋଇଲା ଏ ପାଷାଣରୁ ଭଳି। ଆ ତୁମ୍ଭ ସାପରୁ ତରିବା ଏ କେହୁ ସେ କୁମର, ରହିଲେ ତୁଠ ପାଷାଣ ହୋଇ ଗଙ୍ଗା ତୀର। ବାଳ ଖିଲା ଅନ୍ତରରେ ବାଳ ବ୍ରହ୍ମବେତା, ତୁହି ଏ ପାପ ଦେଶୁ ଆ ମୋତେ ଉଦ୍ଧାରନ୍ତା। ନମସ୍ତେ ହେ ବିଶ୍ୱେଶ୍ୱର କାର୍ତ୍ତିକେୟ ସ୍ୱାମୀ, ସାରଳା ଦାସକୁ କର କପିଳାସ ଗାମୀ। ଅଗସ୍ତି କହନ୍ତି ଶୁଣ ମନୁ ନରପତି, ଭୀମ ବିନୟୀ ହୁଅନ୍ତେ କୁମାରଙ୍କ କତି। ଜାଣି କୁମାର ବିଜୟ ମୟୂର ବାହାନେ, ଦେଖିଣ ସାନନ୍ଦ ଭୀମ ହୋଇଲେ ମନେ। ଅନେକ ସ୍ତୁତି ମାରୁତି ଶ୍ରୀ ଛାମୁରେ କଲେ, ଆ ସହସ୍ର ଦଣ୍ଡବତ କଲେ ଗଡ଼ ଘାଲି। ଆ ପ୍ରସନ୍ନ ହୋଇ ବୋଇଲେ ସେ ଛଅ ମଉଳି, ସାଧୁ ସାଧୁ ପାଣ୍ଡବ ତୁ ଅଟୁ ମହାବଳୀ। ପଶ୍ଚିମେ ତୁହି ସମସ୍ତ ରାଜାଙ୍କୁ ସାଧିଲୁ, ବହୁତ ଦୂରରେ ଆସି ଆମ୍ଭଙ୍କୁ ଭେଟିଲୁ। ଆଉ କିଛି ଅଳ୍ପ ଦେଶ ଅଳ୍ପ ରାଜନ, ନିର୍ଭୟରେ ସାଧ୍ୟ ତୁହି ପବନ ନନ୍ଦନ। ଏ କାର୍ତ୍ତିକ ନଗ୍ରଦାହେ ପଶ୍ଚିମ କୋଶଳେ, ଏ ସ୍ଥାନେ ବିଜୟ ଆମ୍ଭେ କରୁ ସର୍ବକାଳେ। ଏ ମହାରାଜ୍ୟକୁ ଭୀମ ଉଜାଡ଼ ନ କରି, ଏ ଭାବେ ସାଧ୍ୟ କର ଆମ୍ଭ କେମନ୍ତ ବିଚାରି। ସେ ରାଜାର ନାମ ଅଟେ।
କାର୍ତ୍ତିକ ନୃପତି। କାର୍ତ୍ତିକ ରାଜ୍ୟରେ ସେହୁ ଅଟେ ଚକ୍ରବର୍ତ୍ତୀ। ସେ ରୁଦ୍ର ଦେଶ ବିଜୟ ଆସ୍ଥାନ ଉପରେ ଦେଶାଉର ଯାଇ ବାର୍ତ୍ତା କହିଲା ଛାମୁରେ। ଭୋ ଦେବ, କେଉଁ ଦେଶରୁ ରାଜା ଏକ ଆସି ଅଳପ ସୈନ୍ୟ ଘେନି ତୋର ରାଜ୍ୟେ ପଶି ବିଚାରିଣ କାର୍ଯ୍ୟ କର। ତୁମ୍ଭେ ନର ସାଇଁ ଆ ଜଗତେ ଜିଣନ୍ତା ଦେବ ତାକୁ କେହି ନାହିଁ। ଡଗର ମୁଖରୁ ରାଜା ପାଇଣ ବାରତା, ଦଣ୍ଡ ସାଜ ବୋଲି ଆଜ୍ଞା ଦେଲେ ମହାରଥା। ଆକାଶ କମ୍ପାଇଲେ ସେ ବୀର ତୁର ବାଦ୍ୟେ, ମେଦିନୀ କମ୍ପିତ ହେଲା ବାଦ୍ୟର ଶବଦେ। ବିହରନ୍ତି ରାଉତ ଯେ ତୁରଙ୍ଗମ ଚଢ଼ି, ମାର ମାର ଧର ବୋଲି ଛାଡ଼ୁଛନ୍ତି ରଡ଼ି। ସାଜ ସାଜ ବୋଲି କରି ଦନ୍ତେ ଘୋର ଘୋର ଡାକ, ଏ ଧାଉଁଛନ୍ତି ଆସୁଆରେ ପ୍ରତିଜ୍ଞା ଅନେକ। ଗୁରୁତର ପ୍ରତିଜ୍ଞା ଯେ କହି ତ ନୁହଇ। ଆ ନବ ଶତ ପାରି ଦଣ୍ଡ ଘେନି ରାଜା ବାହି, କମ୍ପିଲା କରେ ରେକାର ଶବ୍ଦେ ମହିଆଳ। ତେଣୁ ଉଡ଼ନ୍ତେ ଅଦୃଶ୍ୟ ହେଲେ ଅଂଶୁମାଳ। ରୁଦ୍ରଦେବ ନୃପତି ଯେ ସମଦଣ୍ଡ ଘେନି ଆସି ତାରକା ପର୍ବତେ ଭେଟିଲା ପାବନୀ। ଅଶ୍ୱନ୍ତ ଚଳାଇ କରି ଉଠିଲେ ରାଉତେ, ଗଜକୁ ବସାଇ ଶିଖେ ଧାମନ୍ତି ମାହୁନ୍ତେ ତାରକା ପର୍ବତରେ ଉଠି। ଏ ବେଢ଼ି କୋପାନଳ ଦେଖିଲେ ଶୂନ୍ୟ ପୁରୁଷେ ତ୍ରାସିଲେ ସକଳ। ଭୀମସେନ ପୁଛା କଲେ କାର୍ତ୍ତିକେଶ୍ୱରଙ୍କୁ, ସ୍ୱାମୀ ରାଜା ଅଇଲା ଯୁଦ୍ଧ କରିବାକୁ। ଏହି କଥା କହେ ଦେବ ତୋର ଉପରୋଧେ, ଏତେ ସୈନ୍ୟକୁ ନାଶନ୍ତି ମୁଁ କିଞ୍ଚିତ ଯୁଦ୍ଧେ। ଏହା ଶୁଣି ବୋଇଲେ କି ସେ କାର୍ତ୍ତିକ ଦେବତା, ଆମ୍ଭ ବୋଲ ମାନେ ତୁହି ଟିକେ ସମ୍ଭାଳିଥା। ୟା କହି ଶୂନ୍ୟ କୁମର କହିଲେ ଏ ବାଣୀ, କା ସଙ୍ଗେ ସମର କରି ଆସୁ ନରମଣି, ନ ଜାଣୁ କି ନ କହିବେ ତୋତେ ଦେଶାଉର। ଏ ପଶ୍ଚିମ ଦିଗେ ବିଜେ ପାଣ୍ଡବ ସୁନ୍ଦର। ଶୁଣି ସାନନ୍ଦ ସେ ରୁଦ୍ର ଦେବ ନରପତି। ହସ୍ତିର କନ୍ଧରୁ ରାଜା ଡେଇଲା ଝଟତି, ହସ୍ତିର କନ୍ଧରୁ ରାଜା ଡେଇଲା ଝଟତି, ଭୂମିରେ ପଡ଼ିଲା ଶତ ସହସ୍ର ପ୍ରଣମୀ। ବୋଲେ ନ ଜାଣି ଅଇଲି ଦଣ୍ଡି ସାଜି ସ୍ୱାମୀ। ଏ ଅଜ୍ଞାନୀ କି ପଣ୍ଡିତଙ୍କ ନଥାଇ ସେ ଦୋଷ, ମୋରେ ଭକ୍ତ ଭକ୍ତି ଘେନି ସ୍ୱାମୀ ଛାଡ଼ ପରିତାପ। ସୁଦେବ ଏ ସଂସାରକୁ ଅଟୁ ଧରନ୍ତା, ତୁ ଦେବ ଏ ସଂସାରକୁ ଅଟୁ ଧରନ୍ତା, ତୁହି ଦେବ ଏ ସକଳ ନୃପଙ୍କୁ ପାଳନ୍ତା। ବଚନର ନୃପତି ନ ଜାଣୁ ଆମ୍ଭେ କିଛି, ମୂର୍ଖ ଜ୍ଞାନୀ ଆମ୍ଭର ଜ୍ଞାନ କିବା ଅଛି। ଆଉ ଭକତ ବତ୍ସଳ ତୁମ ବଂଶ ଅଧିପତି, ମୋ ଦୋଷ ଖଣ୍ଡିବା ପ୍ରଭୁ କୋପ କରି ଶାନ୍ତି। ରାଜାର ବିନୟ ଦେଖି କୋପ କଲେ ସାମ୍ୟ, କାର୍ତ୍ତିକେ ଦେଖନ୍ତେ ବହୁ ପ୍ରୀତି କଲେ ଭୀମ। ନିମନ୍ତ୍ରଣ ଦ୍ରବ୍ୟ ଦେଇ ବୋଇଲେ ପାବନୀ, ଦଣ୍ଡ ଘେନି ଇନ୍ଦ୍ରପ୍ରସ୍ଥେ ନଳ ଏହି କ୍ଷଣି। ଆ ସଙ୍ଗେ ଘେନି ଯାଅ ଦେଖା ଦରଶନୀ ଧନ, ଦିବସ ରଜନୀ ଘେନି ଚଳ ତୁ ବହନ। ବିଳମ୍ବ କରିଲେ କାର୍ଯ୍ୟ ହୋଇବ ସାଧି, ମହାଯଜ୍ଞ ସଭାରେ ହୋ ଦେବ ଅପରାଧୀ। ମୁଁ ଯେ ଅନୁଗ୍ରହ କଲି କୁମାର ସାକ୍ଷାତେ, ଯାବତ କାଳକୁ ଦୟା କଲି ମୁହିଁ ତୋତେ। ଆଣି ଆଜ୍ଞା ପରମାଣେ ସେ କାର୍ତ୍ତିକ ସ୍ୱାମୀ, ଯିବି ବୋଲି କହି ଶତ ସହସ୍ର ପ୍ରଣମୀ। ଆଜ୍ଞା ଦେଲେ ସାଜ କର ସୈନି ପଦାତି ଶୁଣି କରି ଭୀମ ବିଜେସେନ ହେ ସାରଥି ଚଳିଲା, ସୈନ୍ୟକୁ ସଜାଇ ରଥ ମଣ୍ଡନ କରିଲା। ପୁଣ ପୁଣ ରାଜା ପଡ଼ି ଭୀମ ପାଦ ତଳେ ବୋଇଲା, ଆଜ ରଜନୀ ଏ ମୋହର ଆଳେ, ଏ ମୋହର ପ୍ରଜାର ତୁମ୍ଭଙ୍କୁ ରନ୍ତୁ କରନ୍ତୁ ଦର୍ଶନ, ଏତିକି ତବ ଶ୍ରୀପଦେ ମୋର ନିବେଦନ। ସ୍ୱାମୀ ପ୍ରତ୍ୟକ୍ଷରେ ତୁହି ଅଟୁ ଜଗନ୍ନାଥ, ଏ ପଦ ରଜ ପଡ଼ି ହେଉ ମୋ ରାଜ ପବିତ୍ର। ଭୀମ ବୋଲେ ରହିବାକୁ ମୋତେ ବେଳ ନାହିଁ, ଭୋଜନ ଶୟଳକୁ ମୋ ଇଚ୍ଛା ନ ବଳଇ। ମହାମହାରାଜା ମାନେ ଛନ୍ତି ଏ ପଶ୍ଚିମେ, 5 ସହସ୍ର ରାଜାଙ୍କୁ ସ୍ୱାଧୀନ ଦିନେ ମକର ମାସେ ପ୍ରବେଶ ହେବି ୟାକୁ ଘେନି, ଏ ଆଜ୍ଞା ଦେଇଅଛନ୍ତି ଦେବ ଚକ୍ରପାଣି। ତୁ ବହନ ଚଳ ତୋର ଘେନି ଥାଟ ସଇନି, ରୁଦ୍ରଦେବ କାର୍ତ୍ତିକଙ୍କ ଚରଣେ ପ୍ରଣମି। ଏ କରି ଭୀମଙ୍କ ଚରଣେ ଶତ ନମସ୍କାର, ଥାଟ ଘେନି ନରପତି ହୋଇଲା ବାହାର। ସେ କାର୍ତ୍ତିକ ଦେବଙ୍କର ଚରଣେ ଶରଣ ଶୂଦ୍ରମୁନି ସାରଳା ମାଗୋ ଅନୁକ୍ଷଣ